ଦେଖୁଥିବେ ସବୁ ସାଇଜିଆ କୁକୁଡ଼ା ସବୁ ଯାକ ଅଛନ୍ତି ଏଠି ସବୁ। ଆଉ ଓଜନଟା ଦେଖୁଥିବେ, ଓଜନ କୁକୁଡ଼ା ସବୁ ଅଛନ୍ତି ସାଇଜ ସବୁ।
କଟାଟ ହେଲା ପରେ କେତେ ବାହାରିବ?
ବସିବ, ପାଣି ଗରମ ହେଉଛି, ଗ୍ୟାସ୍ ତ ଆସିଯାଇଛି। ତ ଭାଉଜ ମୁନା ଆସିଗଲେଣି, ସୁନୁ, ମିଟୁ।
ଆମେ କେତେବେଳେ ଆସି ପହଞ୍ଚିଗଲୁ।
ଏବେ ଏଠି କ'ଣ ଚାଲିଛି? ପିଆଜ ଆଳୁ
ତମେ କଣ ରୋଷେଇ କରିସାରିଲଣି କି?
ମୋ ରୋଷେଇ ଆରମ୍ଭ ହେଲାଣି, ଏଇନା ହଉଛି, ଖାଲି ଖାଇବାଟା ଜାଣିଛି।
ଇଏ ସବୁ ଚାଲିଛି। ଆଉ ଏମାନେ ତ ସବୁ ସମସ୍ତେ ବସି ପଡ଼ିଛନ୍ତି। ଆଉ ବୋଉ, ଦେଇ, ଭାଣିଜୀ, ବାବା ସେପଟେ ବସିଛନ୍ତି। ସବୁ ଚାଲିଛି ଆଉ ରୋଷେଇବାସ କଟାକଟି ସବୁ ଚାଲିଛି।
ଆମ ଗାଁକୁ ବଗବତୀ 1 କିଲୋମିଟର।
ଆମର ଏବେ ଚାଉଳ ଏବେ ପଡ଼ିଗଲା, ଚାଉଳ ପଡ଼ିବ। ପାଣି ଏବେ ଗରମ ହେଇଗଲାଣି, ଚାଉଳ ପକେଇଦେବା।
ସେଇଠି କହିଦେଇକି ମତେ କହୁଛି କହୁଛି ଆମ ଗାଁକୁ ଭଗବତୀ 1 କିଲୋମିଟର। ମୋର ହବ କହିଲା, ମୁଁ କହିଲି 1 କିଲୋମିଟର କହିଦେଇଛି। ମୁଁ କହିଲି ଆ ମୁଁ ଯାଇକି କହିଥାନ୍ତି, ସିଏ ତ ଆଗେ ଛିଡା ହେଇଛି, ମୁଁ ଆଉ କହିଲିନି ଆଉ।
ଗୋଟା ମସଲା ଟିକେ ପକେଇଦେବା। ତ ଦେଖୁଥିବେ ଚାଉଳ ଏବେ ପଡ଼ିଗଲାଣି, ତାପରେ ଗୋଟା ମସଲା ବି ପଡ଼ିଯାଇଛି। ଭଲ ପିଆଜ କଟିଂରେ।
ହାଏ,
ଆଉ ଏମାନେ ତ ସବୁ କ'ଣ ବାଦାମ ଖାଉଛନ୍ତି ବସିକି, ବାଦାମ। ଆଉ ଦେଇ ବି ବାଦାମ ଖାଉଛି। ଆଉ ବାଦାମ କିଏ ଆଣିଥିଲା କି?
ମୁଁ ଆଣିଥିଲି, ମୁଁ ବାଦାମ ଆଣିଥିଲି, କଞ୍ଚା ଲଙ୍କା ଆଣିଛି।
ଭାଉଜ।
ନାଇଁ, ତମ ଭଉଣୀ ଦେଇଛନ୍ତି କଞ୍ଚା ଲଙ୍କାଟା।
ବେଶ। ଆମର ଏବେ ରାଇସଟା ଏବେ ଦେଖୁଥିବେ ଚାଲିଛି, ରାଇସଟା ଏବେ ଫୁଟିବା। ତ ରାଇସଟା ବି ହେଇ ଆସିଲାଣି।
ମୋର ଗୋଟେ ଭିଡିଓଟେ 94 95,000 ଲୋକ ଦେଖିଲେଣି।
ହଁ,
ସେ ଭିଡିଓଟା 95,000 ଲୋକ ଦେଖିଲେଣି। ମାଇକି।
ରାଇସଟା ଫୁଟୁଥିଲା, ହେଇଗଲାଣି ରାଇସଟା ଏବେ ରେଡ଼ି। ଦେଖୁଥିବେ ରାଇସଟା ଆମର ରେଡ଼ି ହେଇଗଲାଣି। ତା ଭଲ ଟିକେ ଢାକିଦେବା। ତାପରେ ସମସ୍ତେ କ'ଣ କରୁଛନ୍ତି ଟିକେ ଦେଖିବାକୁ ଯିବା। ଆଉ ଆମର ସବୁ ବସି ପଡ଼ୁଛନ୍ତି ପିଆଜ କାଟିବାରେ। ଆଉ ପିଆଜ କଟାକଟିରେ ସବୁ ବସି ପଡ଼ୁଛନ୍ତି,
ଏଟା ବନେଇଦେବି।
ପିଆଜ କଟାରେ
ପିଆଜ ଆଇଲା, ପିଆଜ
ପିଆଜ ଟମାଟୋ ସବୁ ବସି ପଡ଼ୁଛନ୍ତି। ଦେଇ ସବୁ ଭାତଟା ହେଇଗଲା।
ଏଇଠି ଅଛି ଦରଜା
ତାପରେ ଅଳ୍ପ ରଖିଦେଇଥିବ ସାଲଡ଼କୁ, ସାଲଡ଼କୁ ଅଳ୍ପ ରଖିଦେଇଥିବ।
ପରେ କାଟିବା।
ଧନିଆ ପତ୍ର ହେଇଠି ମିଳୁଛି।
ହୁଁ
ତାହେଲେ ଏତିକ ରଖିଦଉଛି ନା ଏତା କରିକି ଛାଡ଼ିଦବା।
ଧନିଆ ପତ୍ର କୋଉଦିନ ଆଉଛି, କୋଉଦିନ ଆଉନି ମାର୍କେଟରେ।
ନାଇଁ, ମାଛ
ପଡ଼ିବ।
ତା ଛାଣିକି ଏତା କଲା ବେଳକୁ କେତେ ଟାଇମ୍ ଲାଗିବ ଜାଣିଛୁ? ମାଛ ପାଇଁ ନୁହଁ, ବହୁତ ଟାଇମ୍ ଲାଗିବ। ଆମେ ଗୋଟେ ଦିନ ଭୋଜି କରି ଯାଇଥିଲେ ଡ୍ୟାମ୍ ଯେ ଭାଇ କହିଲା କଣ ହେଇଛି, ମାଛ କଣ କରିବା ଆଉ? ନା, ବହୁତ ପିତା ହେଇଛି।
ଝୋଳ ରାଜଟା ହେଲା ଖାଲି ମାଛର। କହିଲା ସୁଆଦ ନଥିଲା, କହିଲା ଯେ କହିଲା ସୁଆଦ
କଣ ଟେଷ୍ଟ ହଉନଥିଲା ଜାନି, ଭଲ ଲାଗୁଥିଲା।
ଇଏ ନାହିଁ ଆମ୍ବ ନାହିଁ ଟିକିଟେ ଦଉଛି।
ତ ଏବେ ମୁନା ଆମ ବାବା ଏବେ ବସି ପଡ଼ୁଛନ୍ତି ଦୁଇ ଜଣ ଯାକ, ପିଆଜ କଟା ଆଳୁ କଟାରେ ବସି ପଡ଼ୁଛନ୍ତି।
ଆମ୍ବ ସରିଯାଇଛି ନା କଣ ଯେ?
ବୋଉ ଏଠି ବସିଛି।
ଅଧିକା କଣ ରହିବ?
ବର୍ତ୍ତମାନ ଆମର ଚିକେନ ଆଉ କଣ?
ଏବେ ଚିକେନ ନାହିଁ, ସୋରିଷ ତେଲ ପଡ଼ିଗଲା
ହଁ, ଚିକେନଟା ହବ ଟି ନା ମଟନଟା ହବ?
ଚିକେନ।
ଆମର ପିଆଜ ଗୋଟା ମସଲା ପଡ଼ିଯାଇଛି।
ଦହି ପଡ଼ିବ।
ଲୁଣ
ବର୍ତ୍ତମାନ କୁରକୁରି ମାଳ ସରିଗଲାଣି ଆମର। ଏଇଠି।
ପିଆଜଟା ହେଇଗଲାଣି, ତାପରେ ଅଦା ରସୁଣ ପେଷ୍ଟଟା ପଡ଼ିବ। ଅଦା ରସୁଣ,
ଏ
ହଁ, ଅଦା ରସୁଣ ପେଷ୍ଟଟା ପକେଇବା, କାହିଁ ବ୍ରାଉନ୍ କଲର୍ ହେଇଗଲାଣି ପିଆଜ। ହେଇଯିବନି ତ ପିଣ୍ଟୁ, ଅଦା ରସୁଣ ପେଷ୍ଟଟା ପଡ଼ିବ ନାଇଁ? ପକେଇଦିଅ। ତାପରେ ଅଦା ରସୁଣ ପେଷ୍ଟଟା ପଡ଼ିଗଲା। ଆମର ତ ସମସ୍ତେ ମାନେ ଥଣ୍ଡା ପିଇବାରେ ଚାଲିଛି, ଆଉ ଥଣ୍ଡା ପିଇବା ଚାଲିଛି। ସେଇଠୁ କଟାକଟି, ସମସ୍ତେ ଥଣ୍ଡା ପିଉଛନ୍ତି, ଆଉ ଥଣ୍ଡା ସମସ୍ତେ ପିଇବା ଚାଲିଛନ୍ତି। ମୁନା ଆଜି ସବୁଠୁ ଅଧିକ କାମ କଲାଣି, କଟାକଟି ସବୁ ଯାକ ଶେଷ କରିଦେଲାଣି।
ନା।
ଆଉ କାଟି ଦଉନ ସମସ୍ତେ ବସିକି ସେଠି,
ଯା ଚାଲ ଟିକେ।
କଣ କାଟିବି?
ସେ ଆଳୁ ଫାଳୁ ଟମାଟୋ କାଟିଦିଅ, ତାକୁ ସାହାଯ୍ୟ କରିଦିଅ ଟିକେ।
ଆମେ ଦିଟା ଥାଳି ଦେଇଛୁ, ଟିକେ ଆଣି ଟମାଟୋ ପକା ହବ।
ହୁଁ ହୁଁ
ଗୋଟେ ଭଲ ପାଣି ଟମାଟୋ ପକେଇ କାଟ।
ଲାଗିଯିବ।
ନାଇଁ, ନେବୁନୁ ଟମାଟୋ କାଟି।
ଏଇଟା ଟିକେ ମାର।
ଏତିକି। ହୁଁ
ହଁ, ଢେରେ।
ହେଇରେ ପାଣି।
ହଁ, ନେଇଯାଅ ନେଇଯାଅ।
ଟିଫିନଟା ଦେଲ, ଟିଫିନଟା।
ଗୋଟେ ନେଲା ପରା।
ଯିବ।
ହୁଁ ଅଦା ପକେଇଦେଲ ଟିକେ।
ଚିକେନ ହେଲା ସବୁ ଅଛି, ସାଲାଡ଼ ଟାଇପର କଟା ହବ।
300 ହେଲେ 1.5 କିଲୋ ପରେ ପଡ଼ିବା କଥା ଟିକେ।
ନାଇଁ, ପଡ଼ିଛି ଏବେ 1.5 କିଲୋ ପ୍ଲସ୍ ପଡ଼ିଛି।
2 କିଲୋ ଆସିଥିଲା ଟୋଟାଲ
2 କିଲୋ ହେଇଛି ଯେ 1.5 କିଲୋ ପ୍ଲସ୍, 1.5 କିଲୋ, 1.5 କିଲୋ ପ୍ଲସ୍ ପଡ଼ିଛି।
5 କିଲୋ 100 ନା 1.5 କିଲୋ 1600 ପଡ଼ିବା କଥା ପିଆଜ ଏଥର। ଏଇଥର 1600 ପଡ଼ିବା କଥା, ସେଇଥର 400।
ତ ଏବେ ଚିକେନ୍ ଏବେ ପଡ଼ିଗଲା, ଦେଖୁଥିବେ। ମସଲା ତ କଷା, ସବୁ ମସଲା ପଡ଼ିଯାଇଥିଲା, ତାପରେ ଚିକେନଟା ଏବେ ପଡ଼ୁଛି।
ପକେଇଲେ କହୁଛି ମୁଁ। ଲୁଣଟା ପକେଇଦିଅ ନାଇଁ।
ଲୁଣଟା ପଡ଼ିଛି, ଆଉ ଟିକେ ପକେଇଦେବା।
ଆହୁରି ପାଣି ଅଛି କିନ୍ତୁ ପକେଇ ଆହୁରି ଅଛି।
ତ ଚିକେନ୍ ପଡ଼ିଗଲା,
ବ୍ୟାଗଟା ଫୋପାଡ଼ି ଦିଅ, ଧୋଇ ଦେଇକି ନେଇଯିବା।
ଧୋଇଦେବ, ରଖିଦେଇଥିବ।
ଆଉ ସେଠି ରଖିଦେଇଥ।
ଚିକେନଟା ପଡ଼ିଗଲା, ତାର ଭଲ ଭାବରେ ଘାଣ୍ଟି।
ଆମ ଘରେ ବି ଥକିଗଲାଣି, ଗୋଟେ ଗୋଟେ ଥଣ୍ଡା 4 ଟଙ୍କା ଲେଖା ମାରିଲେ।
ଚିକେନ୍ ଏବେ ଫୁଟୁଛି ଆଉ
ଆମର ଇଏ ଚିକେନ ଅଷ୍ଟ୍ରେଲିଆ କିନ୍ତୁ।
ଅଷ୍ଟ୍ରେଲିଆକୁ ଏବେ ଅର୍ଡ଼ର ଚାଲିଛି।
ତମେ
ଆଉ
ଆମ ରୋଷେଇଆ
ମୁଁ ଚିକେନ ଧୋଇକି ଆଣିଛି ସବୁ, ମୋ ନାଁଟା କହୁନ। ମୁଁ ଚିକେନ ଧୋଇବା
ଏ ଆମର ସହଯୋଗକାରୀ।
ମୁନା ସବୁ ଆଜି ସହଯୋଗ କରୁଛି।
କୋଉଟା ମତେ ଟିକେ ଦେଖ। ଆମର ରୋଷେଇଆ ବାବୁ ଟିକେ ଥଣ୍ଡା ପିଇନାହାନ୍ତି, ଝାଳ ନାଳ ମାଳ ହେଇଗଲାଣି। ମୁଁ ଟିକେ ଥଣ୍ଡା ଦଉଛି, ଟିକେ ପିଇବେ, ନିଅନ୍ତୁ।
ଥଣ୍ଡାଟା ଟିକେ ପିଇଦେବା ଏବାର, ନାଲି ଥଣ୍ଡା।
ଥଣ୍ଡାଟା କେମିତି ଲାଗିଲା?
ଆଉ ବଢ଼ିଆ।
ଏ ହେଇଠି କେତେଟା ଥଣ୍ଡା ଏଠି ଠିଆ ହେଲାଣି ଟିକେ ଦେଖେଇଦେଲୁ।
ମନ୍ଦିର, ନୂଆ ମନ୍ଦିର ବି ତିଆରି ଚାଲିଛି।
ସାଲଡ଼ ପାଇଁ କାଟିବା କି ତୋର କଣ ଭାବୁଛି? ଆଳୁ ଟିକେ କଷିଲେ ଭଲ ଲାଗିବ।
ପାଣି ଏବେ ଦିଆହେଇଗଲା।
ଝୋଳ ରଖିବ ନା ମିଡ଼ିୟମ ନା ଟାଇଟ୍? ଧନିଆ ପତ୍ରଟା କାଟା କାଟି
ଚିକେନଟା ହେଇଗଲା।
ହେଲା।
ପାଣି ଦିଆହେଇଛି, ଜୁସ୍ଟା ଟିକେ ଇଏ କରିଦେବା।
ଚେକି ଚେକି ନା
ମୁଁ ଛୁରୀରେ କାଟି ପାରିବିନି, ହାତରେ।
ସବୁ କଟାକଟି ମୁନା ଦାୟିତ୍ୱ। ଆଉ ସାଲଡ଼, ଟମାଟୋ, ଧନିଆ ପତ୍ର ସବୁ
ତାକୁ ବହୁତ
ହଁ,
ମୁନା ଅଧିକ କରିକି ଖାଇବ।
ଖାଇବ। ମୁଁ କହିଦେଲି ତମକୁ, କହୁଥିଲି ଭୋଜି ଦିଆହବ।
ମୁଁ ଆଉ ଖାଇବିନି ଅଧିକ, ମୋ ପେଟ କଣ ହେଇଯାଉଛି।
ଆଉ ସିଆଡ଼େ ଥୁଆ ହେଇଛି ଏତିକ। ଏବେ ସେଠି ଏବେ ତରକାରୀ ସବୁ ବସିଛି। ଏମାନେ ସମସ୍ତେ ଦେଖୁଥିବ କେମିତି ସାଇଜ ଧାଡ଼ିକି ବସିଛନ୍ତି ଭୋଜି ଖାଇ।
ସାଇଜ ହେଇକି ବହି ପଡୁଛି, ଭୋଜି ଖାଇବୁ।
ସବୁ ଭୋଜି ଖାଇବେ ବୋଲି ସବୁ ବସି ପଡ଼ିଛନ୍ତି ଲାଇନ୍ ହେଇକି। ଆଉ
ତମେ ଖାଇବନି?
ତ ଦେଖୁଥିବେ ଚିକେନଟା କଲରଟା କେମିତିଆ, କଲର ପୁରା ରେଡ଼ି, ନାଲି ଏବେ ପଡ଼ିକି ଅଛି। ତ ସମସ୍ତେ ଏବେ ବସିଛନ୍ତି ଆଉ ଖାଇବା ତ ରେଡ଼ି ହେଇଗଲା ସବୁ ରୋଷେଇବାସ, ସମସ୍ତେ ବସି ପଡ଼ିଛନ୍ତି। ତାପରେ
ଦେ ସେଇଟା ବୁଢ଼ା
ଆଉ କିଏ କାଟିଲା ଏଇଠି ବସିକି?
ତ ବାହାରକୁ ଏକୁଟିଆ କାଟିଛି ଜାଣିଛୁ ଖାଲି ଟିକେ ରହ।
କଣ
ଏବେ ତମେ କାଟିବାକୁ ତମ ଫିଷ୍ଟିରେ ମୋ ଭାଇ ସୁଝେଇଦବ।
ଏକୁଟିଆ ସବୁ।
ବଟଲ ଟାଙ୍କ ପାଣି ପଳେଇ ଆସିଛି, ସବୁ ଯାକ ପାଣି ପାଣି। ଇଏ ଆସିଛି ପାମ୍ପଡ଼।
ମରିଚ ମରିଚ।
ଏବେ ସାଲାଡ଼ ପାଇଁ ରେଡ଼ି ହେଇଗଲାଣି।
ମୁଁ କହିଲି ତ।
ଲୁଣ, ଲେମ୍ବୁ ଏବେ ସବୁ ବସିଛନ୍ତି ଧନି। କିନ୍ତୁ ଭୋକ ଲାଗିଲାଣି ନା କ'ଣ?
ଏ ଖଲି ବାଢୁନା।
ବସି ପଡ଼ିଲେ।
ୱେଟିଂ ଏସିରେ ଯାଉଛନ୍ତି।
ଆମେ ଏପଟେ ବସିବୁ କ୍ୟାମେରାମ୍ୟାନ୍।
ସେପଟେ ବସ। ସିଆଡକୁ।
ବର୍ତ୍ତମାନ ଏବେ ଆମର ରାଇସଟା ବଢ଼ା ଚାଲିଲା ଆମ ଦିଦି ପାଇଁ।
ମୋ ଥରେ ବହୁତ।
ଏବେ ରାଇସଟା
ଦିଦି ଆମର ଯୋଡ଼ିଏ ଯୋଡ଼ିଏ ଖାଇବ।
ହଁ, ସେତିକି ନାଇଁ, ସେତିକି ଆଉ କଣ
ଆପଣ ଦେଖନ୍ତୁ,
ଖାଇତେ ମାଗିବ।
ଆଉ କେତେ ପିସ୍ ଦେଖିଲୁ ଲାଜରେ।
ପ୍ଲେଟ ଫୁଲ
ମୁଁ ଏଇଠି ତରକାରୀ ଖାଇବି, ଚିକେନ।
ଦେଖିଲ, ପ୍ଲେଟ ଫୁଲ ହେଇଗଲା।
ମୋର ବେଶୀ ହେଲା।
ନାଇଁ ଅପା ଆମର,
ତୁ ଅପା ବୋଲି ଆଉ ମିଛ କଥା।
ନାଇଁ ନାଇଁ ନାଇଁ, ଆମର ପିଙ୍କି ଦିଦି।
ଖୋଲନା।
ହଁ, ଯୋଡ଼ିଏ ଦେଉଳ ଭଳି ଆମ ଦିଦି କହୁଛି।
ଖାଇଲୁ।
ସବୁଠୁ କମ ଆମ ଭାଣେଜୀ ଖାଉଛନ୍ତି।
ତାର ଦେଇ, ତୁ ପୁରା ଲାଷ୍ଟରେ ଦେଖେଇବୁ।
ହଁ।
ତୁ ପୁରା ଲାଷ୍ଟ।
ଏ ମୁନା, ତୁ ଆସିକି ଚିକେନ ଦଉନୁ ସମସ୍ତଙ୍କୁ।
ହଁ ତ, ହଉ।
କାଇଁ ଦଉଛ, ରହୁନ ଟିକେ।
ଦେ ପ୍ରେମ ଅପା ଆମର, ସିଏ ବି ଯୋଡ଼ିଏ କମ ଆଧାରୀ, ଯୋଡ଼ିଏ ଯୋଡ଼ିଏ ଖାଇବ।
ତମେ ହବନି ଆଉ କଣ?
ଆଉ ଦେଖ, ଇଆଡ଼େ ଟିକେ ହନେଇ ଦିଅ, ଟାଟା ଟିକେ କରିଦିଅ।
ଆଉ ଖାଲି
ଏ ହମାରା ଜିଜାଜି ହେ।
ବାବା, ସାଲଟ ଦେଲେ ପିସ୍ ଦେଖା ଇଆଡେ।
ରହିଥାଅ। ରାଇସ୍ ବାଣ୍ଟୁଛନ୍ତି ଆମର ସାନ ଭିଣେଇ ବାବୁ।
ନେ ଦିଅ ସାଲଡୁ।
ଇଆଡ଼େ ଟିକେ ହନେଇ ଦିଅ, ଟାଟା କରିଦିଅ।
ଯିଏ ନାହିଁ କରୁଛୁ ତାକୁ ଦିଅନି।
ଆମର ବଡ଼ ଭାଇ ସିଏ ଆମର କହିଦେଲେ ତମେ।
ଚିକେନ ବୋଲ ସାଲଡୁ।
କାକୁଡି ସବୁ ପିତା ଲାଗେ।
ଏ
ଖାଇବାକୁ ଆସନ୍ତୁ।
ତମେ ଡାକୁନା, ଲୋକ କେମିତି ଆସିବେ?
ମାନେ କଞ୍ଚା ଲଙ୍କା।
ଜାଗାଟା ପୁରା ବୋବାଲିଆ ହେଇଛି, ବଢ଼ିଆ ପ୍ଲେସ୍। ଆପଣମାନେ ବି ଆସିବେ ଯଦି ବି ଭଲ ଲାଗିବ ଏ ପ୍ଲେସ୍କୁ।
ଆଉ ଘଣ୍ଟେ ରହିଗଲେ।
ସାଲଡ଼ ସାଲଡ଼ ଦିଆହେଇଛି।
ସାଲଡ ଖାଅ। ଚିକେନ ବାଣ୍ଟ, ଚିକେନ ବାଣ୍ଟ, ତୁ ବାଣ୍ଟ ଦିଅ। ଏ ମୁନା, ମୁନା ବାଣ୍ଟ, ଏ ଚିକେନ ବାଣ୍ଟ।
ଚିକେନ ମୁଁ ବାଣ୍ଟିବି।
ହଁ।
ଆମେ କଣ ଏଠି ଭାଗ?
ଏଇଠି ଥାଉ।
ପିତା କାକୁଡି
ଏପଟେ
ମୁଁ ନାଇଁ, ଭାତ ଗୋଟେ ନାଇଁ, ଭାତ ଗୋଟେ ଚିକେନ।
ହୁଁ, ଏବେ ସାଲଡ଼ ଲାଗିଗଲାଣି। ତାପରେ ଚିକେନ ଏବେ ମୁନା ବାଣ୍ଟୁଛି ଚିକେନ।
ଦେଇ ଆମର କ'ଣ ଖାଇବ?
ଆଉ ସାଲଡ଼ ଖାଇବାକୁ ଟିକେ
ଏତିକି।
ଆଉ ଟିକେ ଝୋଳ।
ଅପା
ସେତିକି ସେତିକି।
ଅପା କ'ଣ ଦରକାର?
ଝିଅ, ଆଉ ସାଲଡ଼ ଖାଇବୁ।
ସବୁ ଦିଅ, ସବୁ ଦିଅ, ସବୁ
ସବୁ ଏକୁଟିଆ ଆଳୁ ମାଂସ।
ଆଳୁ ମାଂସ ସବୁ।
ଖା, ଯାହା ଖାଉଛୁ ଖା।
ପାଣି ଧରିକି ଲଗେଇଦେଲା
ଖାଲି ହାତ ଝୁଳ ଖା ଟିକେ।
ଝୋଳ ଝୋଳ ଟିକେ।
ହଁ ଦିଦି, କଣ ଦରକାର କହ।
ସିଏ ସବୁ ମିଶେଇ ତାକୁ ସବୁ।
ପକୁଡ଼ି ଦେବି।
ନାଇଁ, ଭଲ ଅଛି, ଖାଲି କାକୁଡିଟା ଟିକେ ପିତା।
ଆଉ ଲାଜ କରନା, ଖାଅ ଟିକେ।
କାକୁଡ଼ି ଗୋଟେ ଗୋଟେ ପିତା ପିତା ହେଇଯାଇଛି ଆଉ।
କାକୁଡି କିଏ ଆଣିଥିଲା ରେ?
ପିଙ୍କି ସାଲୁଟ ଖାଇଦେଲାଣି, ତାକୁ ଗୋଟେ ଲେମ୍ବୁ ଜୁସ୍ ଦେଇଦିଅ।
କଣ ତମେ ତମକୁ କିଏ କହୁଛି?
ଅପା, କଣ ଦରକାର?
ସବୁ ଚାଲିବ।
ରହ।
କଞ୍ଚା ଲଙ୍କା ଦେଲ ଧୋଇକି।
ହଁ, ଅଧିକ ଲଙ୍କା ଖାଇଲେଣି, ରାଗ ହେଇନି କି ତରକାରୀ?
ତରକାରୀ ରାଗ ଅଳ୍ପ ହେଇଛି ଆଉ।
ନାଇଁ, ଅଧିକ ରାଗ କଲେ ଖାଇବେନି କି। ଆମର ଏଠି ସାଲଟା ଏବେ ସବୁ ଲାଗିଗଲା,
ନିଏ କେତେଟା ଦିଟା ଖାଇବି।
ପାମ୍ପଡ଼ ଏବେ ସବୁ
ନାଇଁ, ମତେ ଭଲ। ମୁଁ ପାମ୍ପଡ଼ ଖାଇବି, ଚିକେନ ଖାଇବି।
ପାମ୍ପଡ଼ ବି ଲାଗିଯାଇଛି। ପାମ୍ପଡ଼ ସବୁ ଲାଗିଗଲା, ସବୁ ତ ଖାଇ ବସିଛନ୍ତି ଆଉ।
ତୁଳସୀ ଗଛରେ
ଏବେ ଖାଇବା, କ୍ୟାମେରା ବନ୍ଦ କରିବା, ସବୁ ତ ଲାଗିଗଲା। ମୁନା ଏବେ ସବୁ ବଣ୍ଟା ବଣ୍ଟି କରିଦେଲା।
ଆଳୁଟା କାହା ପାଖକୁ ଯାଇଛି ଜାଣିଛନ୍ତି?
ତାପରେ ବନ୍ଦ କରିବା ତାପରେ।
ମତେ ଟିକେ ଗୋଟେ ସ୍ପେଶାଲ ଆଳୁ ପକା ହେଇଥିଲା।
ହଁ, ମୁନା ଏବେ ଗୋଟା ଆଳୁ, ଦିଟା
ଗୋଟେ ଆଳୁ ପଡିଥିଲା। ଯାଇଛି ଭାଇଙ୍କ ପାଖକୁ।
କା ଶୁଣ ବାବୁ।
ହଁ।
ହଁ, ସୁନ୍ଦର ଦିଟା କେତେଟା ଆଳୁ ପଡ଼ିଛି?
ଜାଣିକି ଦେଇଛି
ନାଇଁ ନାଇଁ, ଜାଣିକି କହିଦେବି।
ତୁ କହିଦେ ଆମ ଶ୍ୱଶୁର ପାଖକୁ ଯାଇଛି।
ହଁ, ଇଏ ସବୁ ଚାଲ ଖାଇବ କି।
ଭଲରେ ଯିବ ହେଲା, ଯାଇକି ଫୋନ କରିବ।
ଆସ ଭାରି, ଆସ ଭାରି।
ସେଠଜି ମିସ୍ you.
ଆଉ କ'ଣ ଲାଗିବ ସବୁ? ଫେରେ ଭାତକୁ ଫେରେ ଆମ୍ବ।
ଚିକେନ କହୁଥିଲେ ଖାଇବେ।
ହଁ, ଚିକେନ ଭାତ
ନାଇଁ ନାଇଁ, କିଛି ନାଇଁ।
ବୋଉ ଆଉ କ'ଣ ଦରକାର? ଭାତ ଯୋଉଟା।
ନା, ମୋର
1500 ଲେଖା 200 ଟଙ୍କା ନା?
ଆଉ କ'ଣ ଦେବି ସେପଟେ?
ଭାଉଜକୁ କଞ୍ଚା ଲଙ୍କା ଦିଅ।
ହଁ,
ଏ ଯୋଉ ଖାଇପାରିଲିନି, ଯୋଉ ଥୁଆ ହେଇଥିଲା।
200, 220 ଟଙ୍କା।
ସମସ୍ତେ ଏବେ ଖାଇବାରେ ବସିଛନ୍ତି।
ନାଇଁ ନାଇଁ, ମୁଁ ସେ ବାରବାଟୀ ଗଲେ ଫୋନ କରି ସେ ଯୋଗ ସେଟା କଣ ନବ
ବହୁତ ହେଇଗଲା।
ଯୋଗ
ବହୁତ ହେଇଗଲା।
ଏ ମନ୍ଦିରରେ ଫଟୋ ଉଠେଇଛ?
ଭୋଜି ଖାଇବା ସଇଲା, ସବୁ ସଇଲା।
ଆଁ,
ମନ୍ଦିର ବାଘ ପାଖରେ ଫଟୋ ଉଠେଇଛ।
ଏଇ ଗାଈ ପାଖେ ଉଠେଇଛ ଆମର
ଗାଈ ପାଖେ ତମକୁ କୋଉଠି ଦେଖାଯାଉଛି ଗାଈ?
ଚାଲ, ଏବେ ସଇଲା, ଫଟୋ ଗୋଟେ
ବଳଦ ଷଣ୍ଢ ପାଖେ।
ବଳଦ ଷଣ୍ଢ ପାଖେ।
ଉଠେଇବା। ଫଟୋ ଉଠେଇବ।
ଆଚ୍ଛା ଆଚ୍ଛା, ହଉ, ବାପାକୁ ନେଇଯା।
ଚାଲ, ସଇଲା, ଆମେ ଯିବା। ତାପରେ ମିଶା ଗୋଟେ ନୂଆ ଭିଡ଼ିଓରେ।